ଚାଲନ୍ତୁ ଜାଣିବା ଯେଉଁ OSSSC exam MPHW pharmacist ଯେଉଁ କୋଶ୍ଚିନ୍ ଆରାଇଜ୍ ହେଇଥିଲା, ଯେଉଁ ମେମୋରି ବେସ୍, ମାନେ ଯେଉଁଟା ମନେ ପଡ଼ିଛି ସେଇଟା କିଛି କୋଶ୍ଚିନ୍ ଏଠି ମୁଁ ପ୍ରିପେୟାର କରିଛି। ତ ସେଇଟା ଦେଖନ୍ତୁ, ଏଇଟା ପଡ଼ିଛି ନା ନାହିଁ, ଆଉ ଆନ୍ସର୍ଟା ଆପଣ ନିଜେ ରେଡ଼ି ହୁଅନ୍ତୁ। ତ କିଏ କେତେ କଟ୍ ଅଫ୍ ମାର୍କ ପାଇବେ। ତ ଯେଉଁ ଏଇଟା ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା, ତ ଫାର୍ଷ୍ଟ ସିଫ୍ଟରେ ଏଇଟା କୋଶ୍ଚିନ୍ କ'ଣ ପଡ଼ିଥିଲା ସେଇଟା ଜାଣନ୍ତୁ, ଆଉ ଆନ୍ସର୍ ମଧ୍ୟ କ'ଣ ଅଛି ସେ ମାନେ ରିଲେଟେଡ଼୍ର ମୁଁ ସେଇଟା କହିବି। ତ ଏଇଟା ଅଛି ଦେଖନ୍ତୁ, ମାୟୋସିନ୍ ମସଲ୍ କଣ୍ଟ୍ରାକ୍ସନ୍ ପଡ଼ିଥିଲା ଗୋଟେ। ନମ୍ବର 2ରେ ଥିଲା ନାର୍କୋଟିକ୍ ଚାପ୍ଟରର ଗୋଟେ କୋଶ୍ଚିନ୍ ଯେଉଁଟା ଆସିଥିଲା, ଯେଉଁଟା ଆନ୍ସର୍ ହେବ ନାର୍କୋଟିକ୍ ଚାପ୍ଟର। ନମ୍ବର 3ରେ ପେନାଲ୍ଟି ଅଛି। ତାପରେ ନମ୍ବର 4ରେ ଯେଉଁ ମ୍ୟୁକୋଲାଇଟିକ୍, ମ୍ୟୁକସ୍ କ୍ଲିୟର ଏକ୍ସପେକ୍ଟୋରାଣ୍ଟର ଗୋଟେ ଆସିଥିଲା କୋଶ୍ଚିନ୍ଟା। ଆଉ ଗୋଟେ ନମ୍ବର 5ରେ ଯେଉଁଟା ଆସିଥିଲା, ଏକ୍ସପେକ୍ଟୋରାଣ୍ଟର ଆସିଥିଲା। ଆଉ ନମ୍ବର 6ରେ ଷ୍ଟେପ୍ ଆଫ୍ଟର ଡ୍ରାଇଂ ପ୍ରୋସେସ୍। ଆଉ ଗୋଟେ ଆସିଥିଲା ଯେଉଁ ହିମୋଗ୍ଲୋବିନ୍ର ଆସିଥିଲା, ଯେଉଁଟା ନର୍ମାଲ ରେଞ୍ଜ ଅଫ୍ ମେଲ୍ର ଯେଉଁଟା ଆସିଥିଲା, 13 to 18 HB percent ମେଲ୍ର ହେବ। ଆଉ ତାପରେ ନମ୍ବର 8ରେ ଏନଜାଇମ୍ କ୍ଲାସିଫିକେସନ୍ର ଗୋଟେ ଆସିଥିଲା। ନମ୍ବର 9ରେ ଯେଉଁଟା ଆଣ୍ଟିବାୟୋଟିକ୍ କ୍ଲାସିଫିକେସନ୍ର ଗୋଟେ ଆସିଥିଲା। ଆଉ ନମ୍ବର 10ରେ ଆସିଥିଲା ଯେଉଁ ଟେଷ୍ଟ ଅଛି, ଯେଉଁ କ୍ୟାଫେର ଟେଷ୍ଟ ହେଇଥାଏ। ଆଉ ଗୋଟେ ଆସିଥିଲା ଯେଉଁଟା SSRI। SSRI ମାନେ ଯେଉଁଟାକି ସିଲେକ୍ଟିଭ୍ ସେରୋଟୋନିନ୍ ରିସେପ୍ଟର ଇନହିବିଟର। ତ ନମ୍ବର 12ରେ ସୋଲ୍ ପ୍ରୋପ୍ରାଇଟରସିପ୍। ତ ଏୟାର ଆନ୍ସର୍ ଇଏ ହେବ, ମାନେ ଏଇଟା ହେବ। ନମ୍ବର 13ରେ number of pharmacist require for 400 bedded hospital। ତ ଏଇଟା ମଧ୍ୟ ଆସିଥିଲା। ନମ୍ବର 14ରେ ଆଉ କଜେଟିଭ୍ ଏଜେଣ୍ଟ ଅଫ୍ ହୁପିଂ କଫ୍, ଏଇଟା ଆସିଥିଲା ନା ନାହିଁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନମ୍ବର 15ରେ ଗୋଟେ ଆସିଥିଲା, ସାଇଜ୍ ରିଡକ୍ସନ୍ର ଆସିଥିଲା ଗୋଟେ କୋଶ୍ଚିନ୍ଟା। ଆଉ solid convert directly vapour without converting ଲିକ୍ୱିଡ଼ର। ଆଉ ନମ୍ବର 17ରେ ଟ୍ରାଇଟୁରେସନ୍ ମେଥଡ଼ ଯେଉଁଟା ଅଛି। ଆଉ ଗୋଟେ ଅଛି ଆଣ୍ଟିବାୟୋଟିକ୍ ଆଉ ଏନଜାଇମ୍। ତ ଏଇଟା ଆସିଥିଲା ଯେଉଁ ହୁଇଚ୍ ମେଥଡ଼ରେ ଏଇଟା ଡ୍ରାଇଂ ପ୍ରୋସେସ୍ କରାଯାଇଥାଏ ଏଇଟା। ନମ୍ବର 19ରେ sputum collection is require for which disease? ତ କେଉଁ ଡିଜିଜ୍ ପାଇଁ ଏଇଟା ସ୍ପୁଟମ୍ କଲେକ୍ସନ୍ କରାଯାଇଥାଏ? ଆଉ ନମ୍ବର 21ରେ ଆକ୍ସନ୍ ଅଫ୍ ହିଷ୍ଟାମାଇନ୍ ଆଉ ଏସିଟାଇଲ୍ କୋଲିନ୍ର ଗୋଟେ ଆସିଥିଲା। ତା ବାଦରେ ଯେଉଁଟା ଆସିଥିଲା ଗୋଟେ I solution ହେଇଥିଲା, which ଇନଗ୍ରିଡ଼ିଏଣ୍ଟସ୍ ରିକ୍ୱାର୍ଡ଼, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ବୋରିକ୍ ଏସିଡ଼୍ ଆନ୍ସର୍ ହେବା କଥା। ଯଦି ଏଇଟା ଠିକ୍ ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଠିକ୍ ଅଛି ନା ଭୁଲ ଅଛି। ଆଉ ତାପରେ ନମ୍ବର 23ରେ ଅଛି ଟଲେରାନ୍ସ ରିଏଜେଣ୍ଟ, ଗୋଟେ ଏମିତିଆ କୋଶ୍ଚିନ୍ ଗୋଟେ ଆସିଥିଲା, ସେଇଟା ମନେ ପଡ଼ୁନି। ଆଉ ନମ୍ବର 24ରେ ଅଛି ଯେଉଁଟା କୋଶ୍ଚିନ୍ ଗୋଟେ ଆସିଥିଲା, ଯେଉଁ ବ୍ରୋଙ୍କୋ ଡାଇଲେଟରର ଗୋଟେ ଆସିଥିଲା। ଆଉ ଗୋଟେ ଯେଉଁଟା ଆସିଥିଲା ଯେଉଁ adrenaline act in which receptor of frog's ventricle, ଏଇଟା ଗୋଟେ ଟଫ୍ କୋଶ୍ଚିନ୍ ଗୋଟେ ଆସିଥିଲା। ନମ୍ବର 25ରେ ଯେଉଁଟା ଆସିଥିଲା ରୋଲ୍ ଅଫ୍ ହସ୍ପିଟାଲ ଫାର୍ମାସି, ମାନେ ହସ୍ପିଟାଲ ଫାର୍ମାସିର ରୋଲ୍ କ'ଣ, ଏମିତି ଅପସନ୍ ଆସିଥିଲା ଚାରିଟା, ତ ସେଇଟା ମଧ୍ୟ ଜାଣିନେବେ। ଆଉ ଗୋଟେ ଅଛି MTP actor ଆସିଥିଲା, ଯେଉଁ ପ୍ରିଭିୟସ୍ ଯେଉଁ ପାର୍ଟ 1ରେ ଯେଉଁଟା ଦେଖିଥିଲେ, ତ ସେଇଟା ଯେଉଁ ସେକେଣ୍ଡ ସିଫ୍ଟର ଥିଲା MTP act, ଯେଉଁଟାକି which specific statement mandatory for termination of a adult women। ଆଉ ଗୋଟେ ନମ୍ବର 27ରେ which ayurvedic drug prepare by decoction। ଆଉ ଗୋଟେ ଯେଉଁଟା ଆସିଥିଲା ନମ୍ବର 28, ratio of EDTA O metal ion and metal ion in, ତାପରେ ଯେଉଁଟା ଅଛି କମ୍ପ୍ଲେକ୍ସୋମେଟ୍ରିକ୍ ଟାଇଟ୍ରେସନ୍ ଏଇଟା ଅଛି। ଆଉ ଗୋଟେ ଆସିଥିଲା ଯେଉଁ WBCର ଯେଉଁ ଆସିଥିଲା ଗୋଟେ କୋଶ୍ଚିନ୍ଟା, WBC କଣ୍ଟେନ୍ସ ଗ୍ରାନୁଲୋସାଇଟ୍ସ। ତ ତା ଅପସନ୍ରେ ଥିଲା ନ୍ୟୁଟ୍ରୋଫିଲ୍ ଥିଲା, ଇଓସିନୋଫିଲ୍ ଥିଲା, ବାସୋଫିଲ୍ ଥିଲା, ଲିମ୍ଫୋସାଇଟ୍ ଥିଲା। ଏଇଟା ତ ନ୍ୟୁଟ୍ରୋଫିଲ୍ ଜାଣିଛନ୍ତି, ତାର ଗ୍ରାନୁଲ କଣ୍ଟେନ୍ କରେ ତା ଇଏରେ। ତ ଇଓସିନୋଫିଲ୍ ମଧ୍ୟ କଣ୍ଟେନ୍ କରେ, ବାସୋଫିଲ୍ ବି କଣ୍ଟେନ୍ କରେ। ଲିମ୍ଫୋସାଇଟ୍ ଗ୍ରାନୁଲ କଣ୍ଟେନ୍ସ କରେ, କଣ୍ଟେନ୍ ମାନେ ସେଇଟା ନଥାଏ। ତ ସେ ସଠିକ୍ ଆନ୍ସର୍ ଲିମ୍ଫୋସାଇଟ୍ ହିଁ ହେଇବ ଯେଉଁ ଆସିଥିଲା ଏଇଠି। ତ ଏଇଟା ମେ ବି 100% ଠିକ୍ ହେଇନପାରେ, କିନ୍ତୁ ଏଇଟା ଯଦି ଆସିଛି ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ କି କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେଉଁଟା ଆମ ଟେଷ୍ଟର ଆସିଥିଲା। ଟେଷ୍ଟରେ ଯେଉଁଟା କରିଥାଉ ଆମେ, ଯେଉଁଟା ବ୍ଲୁ କଲର୍ ଆସିଥାଏ ନା ରେଡ଼୍ କଲର୍ ନା ୟେଲୋ ବ୍ଲାକ୍, ସେଇଟା ଗୋଟେ କୋଶ୍ଚିନ୍ ସେମିତି ଆଉ ଗୋଟେ ଆସିଥିଲା। ଆଉ ଗୋଟେ ବି ସେମିତି ଆସିଥିଲା ଟେଷ୍ଟର, ଯେଉଁଟା ୟୁରିନ୍, ଆମେ ୟୁରିନ୍ ଯେଉଁ ନେଇଥାଉ ୟୁରିନ୍ ଟେଷ୍ଟ ପାଇଁ, ମାନେ କେଉଁ ଇଏଟା ନେଇଥାଉ, ମାନେ ୟୁରିନ୍ ଟେଷ୍ଟ କ'ଣ ଟେଷ୍ଟ କରିବା ପାଇଁ ନେଇଥାଉ, ସେଇଟା ଥିଲା ଇଣ୍ଟେଷ୍ଟାଇନରେ ଇନଫେକ୍ସନ୍ ଅଛି ନା UTI infection ନା କ'ଣ ପାଇଁ, ଏମିତିଆ ଗୋଟେ କୋଶ୍ଚିନ୍ ଥିଲା। ଏଇଟା ଆପଣ ଦେଖିନେବେ। ଆଉ ଏଇଟା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜ ସାଙ୍ଗ ସହିତ ସେୟାର କରନ୍ତୁ। Thank you.